ଖୋଲିଲା ମୋନାଲିସାଙ୍କର ଗୁମର। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଏ ଦେଖୁଛନ୍ତି ସିଧା ସାଧା ଆଉ ମାଳି ବିକିବା ଏ ଯେଉଁ ଚିତ୍ର ମୋନାଲିସାର, ଯେଉଁମାନେ କି କୁମ୍ଭ ମେଳାରେ ମାଳି ବିକନ୍ତି। କେବଳ ଏମିତିଆ ମୋନାଲିସା ନୁହେଁ, ଏମିତି ଅନେକ ଲୋକ ଅଛନ୍ତି ମାଳି ବିକନ୍ତି ଆଉ ଆମେମାନେ ତାଙ୍କଠାରୁ ବିଶ୍ୱାସରେ ମାଳି ନେଉ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ କେବଳ ଏଇ ଗୋଟିଏ ମୋନାଲିସା ନୁହେଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଲୋକଙ୍କୁ ଠକନ୍ତି। ସେମାନେ ତାଙ୍କ ମୁହଁରେ କଥା ମାନିଛନ୍ତି। ଏବେ ସିନା ଫିଲ୍ମରେ ତାଙ୍କୁ ଅଫର୍ ମିଳିଗଲା ଆଉ ଗରିବକୁ ଭଗବାନଙ୍କର ସହାୟ, ଏଇଟା ଭଲ କଥା। କିନ୍ତୁ ତାଙ୍କର ଗୋଟେ ଅଦ୍ଭୁତ ଘଟଣା ସେ ତାଙ୍କ ମୁହଁରେ ମାନିଛନ୍ତି ଯେ ପଢ଼ା ପଢ଼ି କରୁଥିବା ଲୋକ ହେଉଛନ୍ତି ବେବକୁଫ, ତାଙ୍କର ବୁଦ୍ଧି ନଥାଏ, କିନ୍ତୁ ଆମେ ଅନପଢ଼ ଗବାରଙ୍କର ବେଶୀ ବୁଦ୍ଧି ଥାଏ। ଆମେ ମାଳି ବିକ୍ରି କରୁ, କମ୍ ରେଟ୍ରେ ଜିନିଷକୁ ବେଶୀ ରେଟ୍ରେ ବିକିଦେଉ। ଆଜ୍ଞା, ମୁଁ ଏକଥା କହୁନି, ସେ ନିଜେ ଏକଥା କହୁଛନ୍ତି ଏବଂ ତାହା ହଠାତ୍ କ୍ୟାମେରା ସାମ୍ନାରେ କହିଦେଇଛନ୍ତି, ଯାହା ରେକର୍ଡ଼ିଂ ହେଇଯାଇଛି ଏବଂ ଭାଇରାଲ ମଧ୍ୟ ହୋଇଥିଲା। ସେଥିପାଇଁ ସେ କ୍ଷମା ମାଗିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ନିଜ ମୁହଁରୁ ସେ କଥାଟା କହୁଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖୁଛି, ଶୁଣନ୍ତୁ ଟିକେ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
बेवकूफ बना के माला बेचा आपने?
मतलब?
बहुत सारे को, बहुत सारे।
सारे को, बहुत सारे को।
बहुत सारे को बेवकूफ बना दिया।
जितना पढ़े लिखो को दिमाग नहीं रहता, उतना अनपढ़ गवार को होता है।
अच्छा, कैसे कैसे कैसे, बताइए।
जैसे कि हम पढ़े लिखो को दिमाग नहीं रहता, उतना अनपढ़ गवार को होता है।
अच्छा।
जैसे कि हम 100 रुपए की माला 1000 में दे देते, 500 में दे देते।
बोलिए, हाँ।
जितना पढ़े लिखो को
ଶୁଣିଲେ ତ ବନ୍ଧୁଗଣ, ଯେ ପାଠ ପଢ଼ିବା ଲୋକଙ୍କର ଦିମାଗ ଯେତିକି ନଥାଏ, ତାଙ୍କର ଦିମାଗ ଥାଏ ଆଉ ସେମାନେ ଲୋକଙ୍କୁ ଏମିତି ଠକନ୍ତି। 100 ଟଙ୍କାକୁ 1000 ଟଙ୍କାରେ, 500 ଟଙ୍କାରେ ବି ବିକ୍ରି କରିଛନ୍ତି। ଆପଣମାନେ ମଧ୍ୟ ହୁସିଆର ଥିବେ, କେତେବେଳେ କେଉଁଠି ଏମିତି ହଇରାଣ ହେଇପାରନ୍ତି। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେଣୁ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।